ଆଜି ସକାଳର ବଡ଼ ବଡ଼ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେଣୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ପ୍ରଥମ ଖବର ହେଲା, 2 ଦିନ ଭିତରେ ପ୍ରକାଶ ପାଇବ +2 ରେଜଲ୍ଟ, ବଢ଼ିବ +3 ପାଇଁ ନାମଲେଖା ଆବେଦନ ଅବଧି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନେ କି 2 ଦିନ ଭିତରେ ପ୍ରକାଶ ପାଇ +2 ରେଜଲ୍ଟ। ଆଉ ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକି ଦିନ ବିଳମ୍ବ ହେଲା, ଆଉ କିନ୍ତୁ ବିଳମ୍ବ ହେବ ନାହିଁ ବୋଲି ପରୀକ୍ଷାର୍ଥୀଙ୍କୁ ପ୍ରତିଶ୍ରୁତି ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଦିନେ 2 ଦିନ ଭିତରେ ପ୍ରକାଶ ପାଇବ +2 ରେଜଲ୍ଟ। ଆଉ ବିଳମ୍ବ ହେବନି, ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ସହ ମନ୍ତ୍ରୀ ଏହା କହିଛନ୍ତି, ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି ପାଇଁ ନିବେଦନ କରିବୁ। ବଢ଼ିବ +3 ପାଇଁ ନାମଲେଖା ଆବେଦନ ଅବଧି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ଗଣଶିକ୍ଷା ମନ୍ତ୍ରୀ। ଆବେଦନ ସମୟସୀମା ବୃଦ୍ଧି କରିବାକୁ ଆଲୋଚନା କଲେ। 2 ନମ୍ବର ଖବର ହେଲା, ଆଉ ଠକି ପାରିବେନି ସାଇବର ଲୁଟେରା। ଗୁଗୁଲ ତାର ଆଗାମୀ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ 16ରେ ଏକ ଶକ୍ତିଶାଳୀ ସୁରକ୍ଷା ସୁବିଧା ଆଣିବାକୁ ଯାଉଛି, ଯାହା ସାଇବର ଠକଙ୍କ ପ୍ରତ୍ୟେକ ଦାଳକୁ ବିଫଳ କରିବ। ଏକ ରିପୋର୍ଟ ଅନୁଯାୟୀ, ଏହି ନୂଆ ସୁବିଧା ବ୍ୟବହାରକାରୀଙ୍କ ଡିଭାଇସକୁ ଅଧିକ ସୁରକ୍ଷିତ କରିବ ଏବଂ ଅନଲାଇନ୍ ଠକେଇରୁ ରକ୍ଷା କରିବ। ଆଣ୍ଡ୍ରଏଡ୍ 16ରେ ଗୁଗୁଲ ଏକ ଅତ୍ୟାଧୁନିକ ଆଣ୍ଟି ଫ୍ରଡ୍ ପ୍ରୋଟେକ୍ସନ୍ ସିଷ୍ଟମ ସାମିଲ କରିବ, ଯାହା ସନ୍ଦେହାସ୍ପଦ ଆପ୍, ଲିଙ୍କ ଏବଂ ଫିସିଂ ଆକ୍ରମଣକୁ ଚିହ୍ନଟ କରି ତୁରନ୍ତ ବ୍ୟବହାରକାରୀଙ୍କୁ ସଚେତନ ବା ଚେତାବନୀ ଦେବ। ତାପରେ ଏପରି ସିଷ୍ଟମ ମେସିନ୍ ଲର୍ଣ୍ଣିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ, ଯାହା ସାଇବର ଅପରାଧୀଙ୍କ ନୂଆ ନୂଆ କୌଶଳକୁ ମଧ୍ୟ ଧରିପାରିବ। ରିପୋର୍ଟ ଅନୁସାରେ, ଏହି ସୁବିଧା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଯେପରି ବ୍ୟାଙ୍କ ବିବରଣୀ, ପାସୱାର୍ଡ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନାକୁ ଅନଧିକୃତ ପ୍ରବେଶରୁ ରକ୍ଷା କରିବ। ଏହା ସହିତ ଆଣ୍ଡ୍ରଏଡ୍ 16ରେ real time threat detection feature ମଧ୍ୟ ରହିବ, ଯାହା ସନ୍ଦେହାସ୍ପଦ ଗତିବିଧିକୁ ତୁରନ୍ତ ଚିହ୍ନଟ କରି ଡିଭାଇସକୁ ଲକ୍ କରିପାରିବ କିମ୍ବା ଆବଶ୍ୟକ ପଦକ୍ଷେପ ନେଇପାରିବ। 3 ନମ୍ବର ଖବର ହେଲା, ବଢ଼ିଲାନି ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭରଙ୍କ ଦରମା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ ଡ୍ରାଇଭର। ବସ୍ଗୁଡ଼ିକୁ ବସ୍ଷ୍ଟାଣ୍ଡରେ ରଖି ଆନ୍ଦୋଳନ ଜାରି କରି ରଖିଛନ୍ତି। ଫଳରେ ଯାତ୍ରୀ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ସୋନପୁର ଜିଲ୍ଲା ବୀରମହାରାଜପୁର ସମେତ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଥାଉ, ତତ୍କାଳୀନ ସରକାର ସମୟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ବସ୍ ଲକ୍ଷ୍ମୀ ବସ୍ ସେବା ଉକ୍ତ ସମୟ ଡ୍ରାଇଭରମାନଙ୍କୁ 6 ମାସ ପରେ ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 15 ମାସ ବିତି ଯାଇଥିଲେ ମଧ୍ୟ ଦରମା ବୃଦ୍ଧି ହୋଇନାହିଁ। ତେଣୁ ଆଜି ସମସ୍ତ ବସ୍ ଚାଳକମାନେ ବସଷ୍ଟାଣ୍ଡ ଭିତରେ ଗାଡ଼ି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବସ୍ ନ ଚଳାଇ ପ୍ରତିବାଦ ଜାରି ରଖିଛନ୍ତି। ଏଥିପାଇଁ ଯାତ୍ରୀ ବହୁତ ହଇରାଣ ହେବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ସ୍ୱାମୀ ଶହୀଦ ହେବା ପରେ ସେନାରେ ସ୍ତ୍ରୀ। ଅପରେସନ ସିନ୍ଦୁରରେ ମେରୁଦଣ୍ଡ ପାଲଟିଥିଲେ ଏହି ମହିଳା ଅଧିକାରୀ। ଅପରେସନ ସିନ୍ଦୁର ସମୟରେ ଗୁଳିଗୋଳା ଏବଂ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଭାରତୀୟ ସେନାର ମହିଳା ଅଧିକାରୀମାନେ ପାକିସ୍ତାନୀ ଆକ୍ରମଣର ମୁକାବିଲା କରିବା ପାଇଁ ପୁରୁଷ ସାମରିକ ଅଧିକାରୀଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଲଢ଼ିଥିଲେ। ଏକ ସାକ୍ଷାତକାରରେ ସିଗ୍ନାଲ ରେଜିମେଣ୍ଟର ଜଣେ ମହିଳା ଅଧିକାରୀ ତାଙ୍କର ସଂଘର୍ଷର ଅଭିଜ୍ଞତାକୁ ମନେ ପକାଇଛନ୍ତି, ଯେଉଁ ସମୟରେ ସେ ଏବଂ ତାଙ୍କ ଦଳ କେବଳ ଭୂମିରେ ନୁହେଁ ବରଂ ଆକାଶରେ ମଧ୍ୟ ଯୋଗାଯୋଗ ବ୍ୟବସ୍ଥା ପରିଚାଳନା କରିଥିଲେ। ମହିଳା ଅଧିକାରୀ ଜଣକ କହିଛନ୍ତି, ଯେକୌଣସି ଯୁଦ୍ଧ କ୍ଷେତ୍ରରେ ଯୋଗାଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏହି କାର୍ଯ୍ୟର ଏକ ଅଂଶ ହୋଇଥିବାରୁ ଗର୍ବିତ। ଅପରେସନ ସିନ୍ଦୁର ସମୟରେ ଆମେ ସ୍ଥଳଭାଗରେ ନିୟୋଜିତ ରହିଥିଲୁ ଏବଂ ଆମର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ ଶେଷ କଲୁ। ଯୋଗାଯୋଗର ସମସ୍ତ ଦିଗରେ ଯତ୍ନ ନେଇଥିଲୁ। ପୁରୁଷ ଏବଂ ମହିଳା ସୈନିକମାନେ ଅଗଧାଡ଼ିରେ ସମାନ ବ୍ୟବହାର ମିଳେ। ମହିଳା ଅଧିକାରୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଦୁଇ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଥିଲା।
ଜଣେ ରୋଗୀ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ, ସେହିପରି ଅନ୍ୟ ଜଣେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଭାରତରେ କେମିତି କୋଭିଡ ସ୍ଥିତି, ସିଙ୍ଗାପୁର ଏବଂ ହଂକଂରେ ବୃଦ୍ଧି ପାଉଥିବା କୋଭିଡ ମାମଲା ମଧ୍ୟରେ ଭାରତୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ସ୍ପଷ୍ଟୀକରଣ କରିଛନ୍ତି। ପରବର୍ତ୍ତୀ ଖବର, 18 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବା ସମ୍ଭାବନା ରହିଛି। ଏନେଇ ଆଜି 18ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ 40ରୁ 50 ବେଗରେ ପବନ ବହିବା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଓ ତା'ର ଆଖପାଖ ଅଞ୍ଚଳଗୁଡ଼ିକରେ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଉଷ୍ଣ ଓ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରେ ସ୍ଥାନ ପାଇବା ପାଇଁ ଦାବିଦାର। ସେମାନଙ୍କର ଲିଗ୍ ପର୍ଯ୍ୟାୟର ବାକି ଦୁଇଟି ମ୍ୟାଚ୍ ପୂର୍ବରୁ ସେମାନେ ସେମାନଙ୍କର ତିନି ଜଣ ଖେଳାଳିଙ୍କ ବଦଳ ଘୋଷଣା କରିଛନ୍ତି। ଦଳର ସଦସ୍ୟ will Jacks, Ryan Rickelton ଏବଂ କର୍ବିନ ବୋସ୍ ଆନ୍ତର୍ଜାତୀୟ ପ୍ରତିବଦ୍ଧତା ଯୋଗୁଁ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ପରେ ସ୍ୱଦେଶ ଫେରିବେ। ଏହି ଖେଳାଳିମାନଙ୍କ ବଦଳ ଭାବରେ ଏମ୍ଆଇ ଇଂଲଣ୍ଡର ଜନି ବେୟରଷ୍ଟୋ, ରିଚାର୍ଡ ଗ୍ଲିସନ୍ ଏବଂ ଶ୍ରୀଲଙ୍କାର ଚରିଥ ଅସଲାଙ୍କାଙ୍କୁ ଚୟନ କରିଛି। ଇଂଲଣ୍ଡର ଦ୍ରୁତ ବୋଲର ରିଚାର୍ଡ ସ୍କିଲଙ୍କୁ ରିଆନ୍ ରିକେଲଟନଙ୍କ ସ୍ଥାନରେ 1 କୋଟି ଟଙ୍କାରେ ସାମିଲ କରାଯାଇଛି। ଚରିତ ଅସଲାଙ୍କାଙ୍କୁ 75 ଲକ୍ଷ ଟଙ୍କାରେ ବଦଳରେ ଦଳରେ ସାମିଲ କରାଯାଇଛି। ତାଙ୍କୁ କର୍ବିନ ବୋସ୍ଙ୍କ ସ୍ଥାନରେ ଦଳରେ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣିଥରେ ଭୟର ଆତଙ୍କ ଖେଳାଇଛି କରୋନା ଭାଇରସ। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମେ ମାସ 12 ତାରିଖ ପରଠାରୁ କେରଳରେ ସର୍ବାଧିକ 69 ଜଣ ମାମଲା ରିପୋର୍ଟ ହୋଇଛି। ଏହା ସହିତ ମହାରାଷ୍ଟ୍ରରୁ 44 ଜଣ, ତାମିଲନାଡ଼ୁରୁ 34, କର୍ଣ୍ଣାଟକରୁ 8, ଗୁଜୁରାଟରୁ 6, ଦିଲ୍ଲୀରୁ 3, ହରିୟାଣା, ରାଜସ୍ଥାନ ଏବଂ ସିକିମରୁ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇରେ କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ଦୁଇଟି କରୋନା ଜନିତ ମୃତ ମାମଲା ରିପୋର୍ଟ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି ଏବଂ ଗାଡ଼ି ଚଳାଇବାରେ ମଧ୍ୟ ଆଗ୍ରହୀ, ତେବେ ଏହା ଏକ ବଡ଼ ଖବର ହୋଇପାରେ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ମୋଟ 403ଟି ହେଡ୍ କନେଷ୍ଟବଳ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 18 ମଇ 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ 6 ଜୁନ୍ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ସେହି ଯୁବକଙ୍କ ପାଇଁ ଏକ ମହାନ ସୁଯୋଗ, ଯେଉଁମାନେ ଦେଶର ସୁରକ୍ଷାରେ ଯୋଗ ଦେଇ ସେବା କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଆଜି ଆନ୍ଦୋଳନ କରିବ ବିଜେଡି। ପଛୁଆ ବର୍ଗଙ୍କ ଅଧିକାର ପାଇଁ ଆନ୍ଦୋଳନ କରାଯିବ। ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ମେଡିକାଲ ଓ ଇଞ୍ଜିନିୟରିଂ ସଂରକ୍ଷଣ ପାଇଁ ଦାବିରେ ଆନ୍ଦୋଳନ ଡାକରା। ସେପଟେ ବିଜେଡିର ଆନ୍ଦୋଳନ ହେବା ନେଇ ସୂଚନା ମିଳିବା ପରେ ପ୍ରେସମିଟ୍ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ମନମୋହନ ପ୍ରେସମିଟ୍। ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦେବାକୁ ଜାତି ଗଣନା ବୋଲି କହିଲେ ମନମୋହନ। ତ ଆପଣମାନେ ଜାଣିପାରିଲେ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଖବର ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ।